ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାର 30 ଫୁଟ ତଳକୁ ଖସିଲା କାର୍। କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖାଦେଇଛି। ପରିବାରର ସମସ୍ତ ସଦସ୍ୟ ଏବେ ଆହତ ହୋଇଛନ୍ତି। କୁହାଯାଉଛି, 7 ଜଣ ଗାଡ଼ି ଭିତରେ ବସିଥିଲେ। 7 ଜଣ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ଜଗାର ସୁନାବେଶ ଦର୍ଶନ ସାରି ଘରକୁ ଫେରିବା ବେଳେ ଅଧା ବାଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା। ଆଉ ପରିବାରର ସମସ୍ତ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଏଥିରେ କାହାର ଜୀବନ ଯାଇନାହିଁ। ପରିବାରର ସମସ୍ତ 7 ଜଣ ସଦସ୍ୟ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳର ଅଶ୍ୱିନୀ ବିଷୋୟୀ ଓ ତାଙ୍କ ପରିବାର ପୁରୀ ଯାଇଥିଲେ ଜଗାର ସୁନାବେଶ ଦେଖିବା ପାଇଁ। ସୁନାବେଶ ତ ଦେଖିଲେ, କିନ୍ତୁ ଫେରିଲା ବେଳେ ଘଟିଗଲା ଅଘଟଣ। ଗାଡ଼ିର ଡ୍ରାଇଭର ଭାରସାମ୍ୟ ହରାଇ ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା ଗାଡ଼ି। ଆହତମାନଙ୍କୁ ପ୍ରଥମେ ଟାଙ୍ଗି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ତେବେ ଏହି ଦୁର୍ଘଟଣା କେମିତି ଘଟିଲା, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ଏତେ ବଡ଼ ସଡ଼କ ଦୁର୍ଘଟଣା କେମିତି ଘଟିଲା। ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।